ମହାଦେବ_ଆପ୍ ମାମଲାରେ ଇଡି ପାଖରେ ଲମ୍ବିବାରେ ଲାଗିଛି ବଲିଉଡ୍ ଷ୍ଟାରଙ୍କ ଲିଷ୍ଟ। ରଣବୀର କପୁର, କପିଲ୍ ଶର୍ମା, ହୁମା କ୍ୟୁରେସୀ, ହିନା ଖାନଙ୍କ ପରେ ଏବେ ତାଲିକାରେ ଚଢ଼ିଛି ଶ୍ରଦ୍ଧା କପୁରଙ୍କର ନାଁ। କୁହାଯାଉଛି ୟୁଏଇ ଇଭେଣ୍ଟରେ ଶ୍ରଦ୍ଧା ବି ସାମିଲ ହୋଇଥିଲେ। ବିଭିନ୍ନ ସମୟରେ ଶ୍ରଦ୍ଧା ମହାଦେବ_ଆପ୍‌ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ବି ଦେଇଥିବା କୁହାଯାଉଛି। ସେଠୁ କେତେ ଟଙ୍କା ନେଇଛନ୍ତି, କେଉଁଭଳି ଉପାୟରେ ନେଇଛନ୍ତି, ସେ ସବୁ ଦିଗକୁ ନେଇ ଏବେ ତଦନ୍ତ କରିବ ଇଡି। ସେପଟେ ଆଜି ରଣବୀର କପୁରଙ୍କୁ ହାଜର ହେବାକୁ ସମନ କରିଥିଲା ତଦନ୍ତକାରୀ ସଂସ୍ଥା। ହେଲେ ଆଉ 2 ସପ୍ତାହ ପାଇଁ ସମୟ ମାଗିଛନ୍ତି ରଣବୀର। ମହାଦେବ_ଆପ୍ ଲିଙ୍କରେ ଏବେ ଫସିଛନ୍ତି ବଲିଉଡର ଆଗଧାଡ଼ିର ଅନେକ ସେଲିବ୍ରିଟି। ଛତିଶଗଡ଼ ଭିଲାଇରେ ସୌରଭ ଚନ୍ଦ୍ରଙ୍କର ଏବଂ ରବି ଉପଲ୍ସଙ୍କର ଏହି କମ୍ପାନୀ ଜରିଆରେ କୋଟି କୋଟି ଟଙ୍କା ହାୱାଲା ମାଧ୍ୟମରେ ଏହି ଷ୍ଟାରମାନଙ୍କୁ ଦିଆଯାଇଥିବା ଅଭିଯୋଗ ରହିଛି। ଆମ ପ୍ରତିନିଧି ପ୍ରସେନଜିତ ରୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଇଏ ଷ୍ଟାର ମାନଙ୍କର ଲିଷ୍ଟ ବର୍ତ୍ତମାନ ବଢିବାକୁ ଲାଗୁଛି ଏବଂ କୁହାଯାଉଛି ୟୁଏଇ ଇଭେଣ୍ଟରେ ବର୍ତ୍ତମାନ ନୂଆ ଷ୍ଟାର ଶ୍ରଦ୍ଧା କପୁରଙ୍କର ନାଁ ମଧ୍ୟ ଯୋଡ଼ି ହୋଇଛି। ଅପଡେଟ୍ କଣ?
ଦେଖନ୍ତୁ ସ୍ନିଗ୍ଧା, ଇଏ ଏକ ବଲିଉଡ ସୁଶାନ୍ତ ସିଂ ରାଜପୁତ ମାମଲା ପରେ ଇଏ ଏକ ଦ୍ୱିତୀୟ ମାମଲା, ଯେଉଁ ମାମଲାରେ କି ବଲିଉଡ ଷ୍ଟାରଙ୍କୁ ଇଡି କୁ ଡକାଯିବ। ପୂର୍ବରୁ ଏନସିବି ଏମାନଙ୍କ ମଧ୍ୟରୁ କିଛି ଷ୍ଟାର ଯାଇଥିଲେ, ଏବେ ଇଡି କୁ ଯିବେ। ପଇସା କେଉଁଠୁ ଆଣିଥିଲେ, ପଇସା କେଉଁ ସୋର୍ସରେ ଏମାନଙ୍କୁ ଦିଆଯାଇଥିଲା, ପଇସା କେତେ ପରିମାଣ ଆଣିଥିଲେ, ସେସବୁ ଦିଗରେ ତଦନ୍ତ ହବ। ୟା ପୂର୍ବରୁ ବଲିଉଡ ଷ୍ଟାର ମାନେ ଅନେକ ସମୟରେ ବିଭିନ୍ନ ଇଭେଣ୍ଟକୁ ଯାଆନ୍ତି ଏବଂ ଇଭେଣ୍ଟରେ ଯାଇକି ସେଠି ପରଫର୍ମ କରନ୍ତି, ନାଚନ୍ତି, ଗୀତ ଗାଆନ୍ତି ଏବଂ ଷ୍ଟେଜ ଶୋ କରନ୍ତି, ପ୍ରାଇଭେଟ ପ୍ରୋଗ୍ରାମ କରନ୍ତି। କିନ୍ତୁ ଏଭଳି ସ୍ଥଳରେ କେଉଁଭଳି ସଂସ୍ଥା ସହିତ ସେମାନେ ଜଡ଼ିତ ରହିଛନ୍ତି, କେଉଁଭଳି ସଂସ୍ଥା ସହିତ ସେମାନଙ୍କର ଲିଙ୍କ ରହିଛି ଏବଂ
ଏବଂ ବିଶେଷ କରିକି ପ୍ରସେନଜିତ, ଇଏ ଯୋଉ ଠକେଇ କୁହାଯାଉଛି ବେଟିଂ ଆପ୍, ଏଥିରେ ଇଏ ସେଲିବ୍ରିଟି ମାନଙ୍କର ଭୂମିକା ବିଶେଷ କରିକି କଣ, କିଭଳି ଭାବରେ ଇଏ ଠକେଇରେ ସେମାନଙ୍କର ଇନଭଲଭମେଣ୍ଟ ରହିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଏବଂ ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ।
ଦେଖନ୍ତୁ, ଇଡି ବର୍ତ୍ତମାନ ସମୟରେ ତଦନ୍ତ ଏଇଆ କରିବ ଯେ ଟଙ୍କାର ପରିମାଣ କେତେ ପରିମାଣର ଲେନଦେନ କରାଯାଇଥିଲା। ଇଡି ସେ ଦିଗରେ ହିଁ ତଦନ୍ତ କରିବ, କ୍ରିମିନାଲ ପ୍ରୋସିଜିଅର ଦିଗରେ ଇଡି ତଦନ୍ତ କରିବନି। କେବଳ ଟଙ୍କା କେଉଁଠୁ କେଉଁ ସୋର୍ସରେ ଅଣାଯାଇଥିଲା ଏବଂ ମହାଦେବ_ଆପ୍ କେଉଁ ସୋର୍ସରେ ଟଙ୍କା ଆଣିଛି ଏବଂ ସେ ପରିମାଣର ସୋର୍ସ ଅଫ ଟଙ୍କା କିପରି ଭାବରେ ଦିଆଯାଇଛି। ଯଦି ଅନଲାଇନରେ ଟ୍ରାଞ୍ଜାକ୍ସନ ହୋଇଛି, କୌଣସି ଲେଣଦେନ ହେଇଛି, ସେଭଳି ପରିସ୍ଥିତିରେ କୌଣସି ମାତ୍ରାରେ କୌଣସି ସମସ୍ୟା ଉପୁଜି ନପାରେ। ଯଦି ସେ ପରିସ୍ଥିତି ହୱାଲା ମାଧ୍ୟମରେ ହେଇଛି, ଟଙ୍କାକୁ ଯଦି ହୱାଲା ମାଧ୍ୟମରେ ଦିଆଯାଇଛି, ତାହେଲେ ସମସ୍ୟା ନିଶ୍ଚିତ ହବ। ହୱାଲା ହଉଛି ଯେଉଁ ମାଧ୍ୟମ କି ଏକ ଏଜେନ୍ସି ଦ୍ଵାରା ଦିଆଯାଏ ଯେଉଁ ଟଙ୍କାକୁ, ଯେଉଁ ଟଙ୍କାର କୌଣସି ସୋର୍ସ ଅଫ ସଠିକ ସୋର୍ସ ନଥାଏ, ସେ ଟଙ୍କାର ସଠିକତା ପ୍ରମାଣ କରାଯାଇ ନପାରେ, ସେ ଟଙ୍କାକୁ କ୍ୟାଶ ଆକାରରେ ମଧ୍ୟ ଅଣାଯାଇପାରେ। ୟୁଏଇ ରେ ସେମାନଙ୍କୁ ଟଙ୍କା ଦିଆଯାଇଥିଲା ନା ଭାରତରେ ସେ ଟଙ୍କାକୁ ଦିଆଯାଇଛି କୌଣସି ଥାର୍ଡ ପାର୍ଟି ଏଜେନ୍ସି ଦ୍ଵାରା, ତାକୁ ହିଁ ତଦନ୍ତ ପରିସରଭୁକ୍ତକୁ ନିଆଯିବ। ଏହା ପୂର୍ବରୁ ଆପଣମାନେ ଆମେମାନେ ଜାଣିଛୁ ଯେ ସଲମାନ, ଶାହରୁଖ, ଅମିତାଭ ବଡ ବଡ ଷ୍ଟାର ମାନେ ବିଭିନ୍ନ ସମୟରେ ପରଫର୍ମ କରନ୍ତି, କିନ୍ତୁ ଏଇ ପରଫର୍ମାନ୍ସରେ ବା ମହାଦେବ_ଆପ୍ ସହିତ ଯୋଡି ହେବାରେ କଣ ସମସ୍ୟା ରହିଲା, ତାକୁ ହିଁ ଇଡି ଛାନଭିନ କରିବ, ଇଡି ସେ ଦିଗରେ ହିଁ ତଦନ୍ତ କରିବ। ଏହା ପୂର୍ବରୁ ଅନେକ ଗୁଡିଏ ସିରିଏଲ ଆର୍ଟିଷ୍ଟକୁ ଡକାଯାଇଥିଲା, ସେଥିରୁ ହିନା ଖାନ ମଧ୍ୟ ଥିଲେ। କିନ୍ତୁ ଏଭଳି ସ୍ତରରେ ରଣବୀର, ଶ୍ରଦ୍ଧା ଯୋଉମାନେ କି ଲିଡ ଆକ୍ଟର ରହିଛନ୍ତି।
ସେପଟେ ସେଭେ ଏବଂ ରବିକୁ ଧରିବା ପାଇଁ ଇଡି ପକ୍ଷରୁ ବିଶେଷ କରିକି କେତୋଟି ସ୍ଥାନରେ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢାଉ କରାଯାଉଛି ଏବଂ ସେମାନଙ୍କ ସମ୍ପର୍କରେ ସୂଚନା କଣ, ସେମାନେ କୋଉଠି ଏବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଟ୍ରାଞ୍ଜାକ୍ସନଟା ଲିଗାଲ ଫର୍ମାଟରେ ହେଇଥିଲା ନା ଇନଲିଗାଲ ଫର୍ମାଟରେ ହେଇଥିଲା, ବେଆଇନ ଥିଲା ନା ଆଇନ ସଙ୍ଗତ ଥିଲା, ତାକୁ ପ୍ରଥମେ ଇଡି ତଦନ୍ତ କରିବ ଏବଂ ତଦନ୍ତ କଲା ପରେ ସେ କଥା ଜଣା ପଡିବ। ଏବଂ ତାପରେ ମହାଦେବ_ଆପ୍ ଉପରେ ପୂର୍ବରୁ ରେଡ୍ ମଧ୍ୟ ହେଇଛି। ମହାଦେବ_ଆପ୍‌ର ସୋର୍ସ ଅଫ ଇନକମ, ମହାଦେବ_ଆପ୍ ସହିତ 60ରୁ ଅଧିକ ଆପ୍କୁ ଧରାଯାଇଥିଲା ମୁମ୍ବାଇରେ, ମୁମ୍ବାଇ, ନାଗପୁର, ପୁଣେ ସମେତ ବିଭିନ୍ନ ଷ୍ଟେଟରେ ଆପ୍କୁ ନେଇକି ରେଡ୍ କରାଯାଇଥିଲା।
ପ୍ରସେନଜିତ, ଇଏ ସଂସ୍ଥାର ଯାହା ମୁଖ୍ୟ କାର୍ଯ୍ୟାଳୟ ୟୁଏଇ କୁହାଯାଉଛି, ଭାରତ ସମେତ ଆଉ କୋଉ କୋଉ ଦେଶକୁ ୟାର ଏଇ ନେଟୱାର୍କର ଚେର ଲମ୍ବିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇଭଳି ଆପ୍ ଯେତେବେଳେ କାମ କରେ, ସାଧାରଣତଃ ବ୍ୟାଟିଂ କରାଯାଏ, ବିଭିନ୍ନ ସମୟରେ ଠକେଇର ଘଟଣା ଆମେ ଓଡିଶାରେ ମଧ୍ୟ ଦେଖିଛୁ, ବିଭିନ୍ନ ସମୟରେ ଓଡିଶାରେ ଠକେଇ ମଧ୍ୟ ହେଇଛି। ଏସବୁ ଆପ୍ ମୁଖ୍ୟତଃ ଦୁଇଟି ଦେଶରୁ କଣ୍ଟ୍ରୋଲ ହେଇଥାଏ, ଦୁଇଟି ଦେଶରୁ କାମ କରାଯାଏ, ଗୋଟେ ୟୁଏଇ ଆଉ ଗୋଟେ ହଉଛି ଫିଲିପାଇନ୍ସ କଣ୍ଟ୍ରି ଯୋଉମାନେ ରହିଲେ ସେଇ ଦେଶରୁ ଏଗୁଡିକ କଣ୍ଟ୍ରୋଲ କରାଯାଏ। ଏଥିପାଇଁ ଯେ ତଦନ୍ତ ପରିସୀମା ବାହାରକୁ ଏମାନେ ଯିବେ ଏବଂ ତଦନ୍ତ କରିବା ଏତେ ସହଜ ହେବନି, ସେଥିପାଇଁ ଏମାନେ କରନ୍ତି। ଆଉ ସେଭଳି ସ୍ଥଳରେ ଏମାନଙ୍କୁ କିପରି ଧରାଯିବ ତାହା ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ। ତ ସେଇଭଳି ପରିସ୍ଥିତିରେ ବଲିଉଡ ଷ୍ଟାରକୁ ଧରିବା ହିଁ ୟାଙ୍କ ପାଇଁ ମୁଖ୍ୟ ଏଜେଣ୍ଡା ରହିବ ଏବଂ ମୁଖ୍ୟ ଚ୍ୟାଲେଞ୍ଜ।
ଓକେ, ଧନ୍ୟବାଦ। ପ୍ରସେନଜିତ ରୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।